ଭଲ୍ ବନ୍ଦ କରିବେ ଫଟନା, ଆଉ ଅଧୈର୍ଯ୍ୟ ହେବନି। ନିଆଁ ଲାଗିଲା ଅଧୈର୍ଯ୍ୟ ହେବାର ନାହିଁ, ଆରାମ ଯାଇକି ଭଲ। ଯଦି ବନ୍ଦ କରିପାରୁନାହାନ୍ତି, ଏଇଠି ବି ମାନେ କୁଡ଼ି ଯାଇକି ହେଲା। ଆପଣ ଦେଖନ୍ତୁ, ହାତରେ ବି ଏମିତି ନେଇ ଫଟନା ଲିଭେଇ ପାରିବେ ହାତରେ ଏଇ ପାଖ।
ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ।
ହଁ, ବନ୍ଦ ହେଇଗଲା। ପୁରା ଫଟନା ନେବେ। ମଧ୍ୟ ଅଛି ଏମିତି ଲାଗି, ଏମିତି ଧରିଲେ ଫଟନା ମାନେ ଏତିକି। ଆପଣ ଏମିତି ଧୀରେ ନେଇକି
ଆଜ୍ଞା, ସିଆଡ଼େ ଯାଇକି ମାରିବ।
ଜୋରସେ ମାରିବ, ବାସ୍, ଜୋର, ପୁରା ଜୋର, ବାସ୍, ପୁରା ଫଟନା ନେବେ, ବାସ୍। ହଁ, ତାଳି ପୁରା ଫଟନା ନେବେ, ଫଟନା ବନ୍ଦ କରିବେ, ପାଖକୁ ନେଇକି, ବାସ୍। ଆଉ ଟିକେ, ଆଉ ଥରେ ଲଗାନ୍ତୁ।
ଦିଅନ୍ତୁ।
ଏକ୍ସଟିଂଗୁଇସର ଯଦି ମେଣ୍ଟେନାନ୍ସ ନଥିବ ବୋଲେ ଆମକୁ କାମ କଲାବେଳକୁ ଅସୁବିଧା ହେଇଯିବ, ସେ ନିଜେ ଅସୁବିଧା ପକେଇଦେବ ଆମକୁ।
ପ୍ରଥମେ ମେଣ୍ଟେନାନ୍ସ ଚେକ୍ କରିବାକୁ ପଡ଼ିବ।
ହଁ, ଟିକେ ଧ୍ୟାନ ଦେବେ।
ଦେଖନ୍ତୁ ଇଆଡ଼େ ବାପା ହେରିକା ଟିକେ।
ଏକ୍ସଟିଂଗୁଇସର ବ୍ୟବହାର, ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରିବାର ଆମର ପ୍ରଥମେ ହେଉଛି ଗୋଟେ ମେଥଡ଼ ଅଛି, ପାସ୍ ମେଥଡ଼ ବୋଲି। ଆମର ଯେମିତି ଫେଲ୍ ପାସ୍ ଅଛି, ପାସ୍ ହେଲେ ମେଟ୍ରିକ୍ ପାସ୍ ହେଲେ +2 ଯିବ, ନହେଲେ ରହିଲା। ସେମିତି ପାସ୍ ମାନେ PASS। ତ ପିରେ ଆମର ପ୍ରଥମ PASS, ପିରେ ଆମର ହେଲା ପ୍ରଥମେ ଏକ୍ସଟିଂଗୁଇସରଟା ଯେମିତି ଅଛି, ପୁଲ୍ ଦ ପିନ୍, ପିନ୍କୁ ଆମେ ବାହାର କରିବା ଫାଷ୍ଟ ପିରେ। ତାପରେ ଏରେ ଆସିଲା ଆମର ଆପଣଙ୍କର ନଜଲଟା ଯୋଉଠି ବେସ୍ ଅଫ୍ ଫାୟାର, ଫାୟାର ଯୋଉଠି ଲାଗିଛି ସେଇ ଜାଗାକୁ ପାଖକୁ ଏମ୍ କରିବା। ତାପରେ ଏସ୍ ରହିଲା ସ୍କୁଇଜ୍ କରିବା। ସ୍କୁଇଜ୍ ମାନେ ଏଇଟା ଦେଖନ୍ତୁ, ଆପଣଙ୍କର ଖୋଲିବା ପାଇଁ ସିଷ୍ଟମ୍ ଅଛି, ଆଉ ଗୋଟେ ଏକ୍ସଟିଂଗୁଇସର ୟାକୁ ପ୍ରେସ୍ କରିବା ସିଷ୍ଟମ୍ ଅଛି। ତ ଥାର୍ଡ ଏସ୍ରେ ଆପଣ ଗୋଟେ ଖୋଲିବେ, ସ୍କୁଇଜ୍ କରିବେ। ତ ଲାଷ୍ଟ ଏସ୍ରେ ଆପଣଙ୍କୁ ଝାଡ଼ୁ କରିବେ, ସୁଇପ୍ କରିବେ। ଏସ୍, ଲାଷ୍ଟ ଏସ୍। ତ ସୁଇପ୍ କରିବା ଭଳିଆ ଝାଡ଼ୁ ଯଦି କଲେ ହିଁ ଲିଭିବ, ନହେଲେ ଏମିତି ଆପଣ ଗୋଟେ ଜାଗାରେ ରଖିଲେ ବି ଲିଭିବ ନାହିଁ। ତାକୁ ଖେଳେଇବାର ଅଛି। ତ ସେଇଟା ହେଉଛି ଆମର ପାସ୍ ମେଥଡ଼, ଆପଣ ସବୁ ଏକ୍ସଟିଂଗୁଇସର ଗୁଡ଼ା ଲେଖା ହେଇଥିବ, ଦେଖନ୍ତୁ ଏଇଠି ଆପଣ ସେଇଗୁଡ଼ା ଲେଖା ହେଇଥିବ ସେ ଆମର ଡିସିପିରେ।
PASS।
ତ ଆପଣଙ୍କର ଦେଖନ୍ତୁ, ଏ ଉପରେ କ୍ରସ୍ ରହିଲା, ବି ଉପରେ ନାହିଁ, ସି ଉପରେ ନାହିଁ। ତ ଏଇଟା କ'ଣ ଆମର କ୍ଲାସିଫିକେସନ୍ ଅଛି। ଫାୟାର ଆମର ଚାରି ପ୍ରକାର କ୍ଲାସ୍, A, B, C, D। ଏରେ ଆମର କ'ଣ କାଠ, କାଗଜ ଏଗୁଡ଼ାକରେ ନିଆଁ ଲାଗିଲେ ତାକୁ ଏ କ୍ଲାସ୍ କୁହାଯାଏ। ବି କ୍ଲାସ୍ରେ ମାନେ କ'ଣ ଆମର ଅଛି ଲିକ୍ୱିଡ଼, ପେଟ୍ରୋଲ, ଡିଜେଲ, ତାପରେ ଆମର କିରୋସିନ ଆଉ ମୋବିଲ, ଯେତିକି ତୈଳ ଜାତୀୟ ନିଆଁ।
ଆମର
ଗ୍ୟାସ୍। ତାପରେ ରହିଲା ଆମର ଗୋଲ୍ଡର, ତାପରେ ଆଲୁମିନିୟମ, ଏଇ ଯେତିକି ଆଲୁମିନିୟମ ଅଛି ପାଉଡର ଫର୍ମ ହେଲା, ସେଠି ବି ନିଆଁ ଲାଗିପାରେ, ଷ୍ଟାଟିକ୍ ଇଲେକ୍ଟ୍ରିସିଟି। ତ ଏଇ ଜିନିଷ ଦେଖନ୍ତୁ, ଏରେ ଆମର କ୍ରସ୍ ଦେଲା ମାନେ ଆମର ଏଥିରେ ଏରେ ବ୍ୟବହାର କଲେ ଏଇଟା ଉପଯୋଗୀ ନୁହେଁ। ପାଣି ପକେଇକି ଆମେ ଲିଭେଇବା ଯୋଉ ଜାଗାରେ, ସେଟା CO2 ହେଉଛି କଷ୍ଟଲି। ତ ସେଥିପାଇଁ ଆମେ ପାଣି ପକେଇକି ଆକୁ ଲିଭେଇବା। ଏ ଟାଇପ୍ ମାନେ କାଠ, କାଗଜ ଏଇଟା ଲଗେଇବା ଦରକାର ନାହିଁ। ପାଣି ଆମ ପାଖରେ ଆଭେଲେବଲ୍ ଅଛି। ଯଦି ବି ଟାଇପ୍ ମାନେ କ'ଣ ଲିକ୍ୱିଡ଼, ଲିକ୍ୱିଡ଼ ଉପରେ ପାଣି ପକେଇଲେ ତ ଲିଭିବ ନାହିଁ ନା। ତ ସେଇ ଜାଗାରେ ଆମେ ଏଟାକୁ ୟୁଜ୍ କରିବା। ଆଉ ସି ଜାଗା ହେଲା ଗ୍ୟାସେସ୍, ଗ୍ୟାସେସ୍ରେ ବି ଆମେ ପାଣି ପକେଇଲେ ଲିଭିବ ନ ଲିଭିବ। ଏଇଟା ହେଉଛି ଆମର ସିରେ ବି ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏ ଉପରେ କ୍ରସ୍ ଦେଲା, ବି ସି ଉପରେ ଦେଲା, ମାନେ ବି ସି ଫାୟାରକୁ ଆପଣ ୟୁଜ୍ କରିବେ।
ତ ଏଇ ଲିକ୍ୱିଡର ନାଁ କ'ଣ ସାର୍?
ଏଇଟା ହେଉଛି carbon dioxide, liquid carbon, liquid form ଅଛି, ମାନେ ଆପଣଙ୍କର ତରଳ ଅବସ୍ଥାରେ ଭିତରେ ସେ ଯେତେବେଳେ ବାହାର ଆଟମୋସ୍ଫିୟର ସଂସ୍ପର୍ଶରେ ଆସିବ, କମ୍ପ୍ରେସର ଅଛି, 200 କେଜି କି 250 କେଜି ପ୍ରେସର ଆଗ ଅଛି।
ତରଳ ଅବସ୍ଥାରେ।
ସେ ଯେତେବେଳେ ବାହାରକୁ ଆସିବ ଛୋଟ ନଜଲ ଦେଇକି ଆଟମୋସ୍ଫିୟର ସଂସ୍ପର୍ଶରେ ଆସିଲେ ସିଏ ପୁରା ଫେଲ୍ ହେଇଯିବ। ଆପଣଙ୍କ LPG ଯେମିତି ମାନେ ଭିତରେ କ'ଣ ଲିକ୍ୱିଡ ରହୁଛି 50% କି 60%, ଆଉ 30% ଗ୍ୟାସ୍ ରହୁଛି। ତ ସେ ଭେପର ହେଇକି ଉପରକୁ ଆସିଲେ ହିଁ ଆପଣଙ୍କ ଗ୍ୟାସ୍ ହେବ, ନହେଲେ ଟୋଟାଲ ଗ୍ୟାସଟା ଆପଣଙ୍କୁ ଯଦି ଲିକ୍ୱିଡ ଫର୍ମରେ ଆସିଲେ ଜଳିବ ନାହିଁ। ତ ତାକୁ ଗୋଟେ ମେଣ୍ଟେନ୍ କରାହେଉଛି ଗ୍ୟାସ୍, ଆପଣ ଯେମିତି ଲିକ୍ୱିଡରୁ ଭେପର ଆସୁଛି, ସେଇଟା ବି ଆମର ଏଇଟା ଲିକ୍ୱିଡରୁ ଭେପର ହେଇକି ଆସିଲେ କାମ ଦେବ, ମାନେ ନିଆଁ ଲିଭେଇ ହେବ। କାର୍ବନ ଡାଇଅକ୍ସାଇଡ୍ ଆମର ନିଆଁର କ'ଣ ଇଏ ନା ଶତ୍ରୁ, କାର୍ବନଟା ହେଉଛି କ'ଣ ନିଆଁର ଶତ୍ରୁ କାର୍ବନ ଡାଇଅକ୍ସାଇଡ୍ଟା। ତ ଆପଣ ଯେତେବେଳେ ନିଆଁ ଜଳୁଥିବ, କାର୍ବନ ଡାଇଅକ୍ସାଇଡ୍ ତା ଉପରେ ସ୍ପ୍ରେ କରିଦେଲେ ସେ ଅକ୍ସିଜେନକୁ ଡିସଏପିୟର କରିଦେବ, ସେଠି ଦୂରେଇ ଦେବ। ତ ନିଆଁକୁ ଆଉ ସେ ଖାଦ୍ୟ ଯୋଗେଇ ପାରିବନି ଅକ୍ସିଜେନ, ତ ବନ୍ଦ ହେଇଯିବ।
ଏଇଟା ଥିଓରି ହେଇଗଲା ସାର୍। ବର୍ତ୍ତମାନ ପ୍ରାକ୍ଟିକାଲି ଦେଖିବା।
ଟିକେ ଦୂରରେ ରହିବ, ହାଲକା ଖୋଲିବ। ଦେଖନ୍ତୁ, ସେ ପାସ୍ ମେଥଡ଼ ହିଁ ଆମେ ୟୁଜ୍ କରିବୁ ଯେତେବେଳେ ନିଆଁ ଲିଭେଇଲା ବେଳକୁ, ଯୋଉ PASS କୁହାହେଲା ନାଇଁ କି?
ଆଜ୍ଞା।
ସେଇଟା କଲେ ହିଁ ଲିଭିବ। ପାସ୍ ମେଥଡ଼ ସେ ଯେମିତି ଝାଡ଼ୁ କଲା ଭଳିଆ କଲେ, ସେମିତି କଲେ ହିଁ ଲିଭିବ। ଗୋଟେ ବାର କଲେ ବି ଲିଭିବ ନାହିଁ। ଆଉ ଜଣେ ଆସନ୍ତୁ, ଆପଣମାନେ ଷ୍ଟାଫ୍ ଆସନ୍ତୁ, ଏକ୍ସଟିଂଗୁଇସରଟା କେମିତି ବ୍ୟବହାର କରିବେ। ଏଇଟା ଏମ୍କୁ ନେବେ, ମାନେ ନିଆଁ ଯଦି ଲାଗୁଛି ତା ପାଖକୁ ଆପଣ ଯେତିକି ପାଖକୁ ସମ୍ଭବ ହେଇପାରେ ସେତିକି ପାଖକୁ ନେବା ଗୋଟେ, ଦୂରକୁ ନେଲେ ହବ ନା। ପାଖକୁ ନିଅନ୍ତୁ, ପାଖକୁ ନିଅନ୍ତୁ। ଏଇଟା ଏଇ ଜାଗାଟା ଏଇ ପାଖକୁ ଆସିଲେ ଆପଣ ନିଆଁର ବେସ୍ ଅଫ୍ ଫାୟାର ଯେତେ କ୍ଲୋଜ୍ ହବ, ନିଆଁ ଲିଭିବାର ସେତିକି ଟାଇମ୍ କମ୍ ଲାଗିବ।
ଆପଣମାନଙ୍କୁ ଆଜି ଆମର ଫାୟାର ୱିକ୍ 2025 ନିମନ୍ତେ ଆପଣମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ କରୁଛି। ଆଜି ଆମର ଏପ୍ରିଲ 14 ତାରିଖରୁ ଏପ୍ରିଲ 20 ତାରିଖ ପୁରା ସପ୍ତାହ ବ୍ୟାପୀ ଆମେ ଫାୟାର ରିଲେଟେଡ଼ ବିଭିନ୍ନ ପ୍ରକାର ଆୱାରନେସ୍ କରୁ। ଯେହେତୁ ଏଇଟା 1944 ମସିହା ଏପ୍ରିଲ 14 ତାରିଖରେ ବମ୍ବେ ଡକୟାର୍ଡ଼ ବିରାଟ କାୟ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ ବହୁତ ଜନଜୀବନ ନଷ୍ଟ ହେଇଥିଲା। ତା ସାଙ୍ଗେ ସାଙ୍ଗେ ବହୁତ ଫାୟାରମ୍ୟାନ୍ ଆଉ ସାଧାରଣ ଲୋକ ବି ଜନଜୀବନ ନଷ୍ଟ ହେଇଥିଲା, ଜନଜୀବନ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଅଲ୍ ଓଭର ମାନେ ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ର ଯେତିକି ଫାୟାର ଏମର୍ଜେନ୍ସି ଆଉ ଫାୟାର ରିଲେଟେଡ଼ ଯେତିକି ଏଜେନ୍ସି ଅଛନ୍ତି ଆପଣଙ୍କ LPG ଓ ପେଟ୍ରୋଲ, ସେମାନଙ୍କୁ ସତର୍କ ସୂଚନା ସହ ପବ୍ଲିକମାନଙ୍କୁ ବି ସତର୍କ କିଛି ଆୱାରନେସ୍ କରିବା ପାଇଁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୟାସ ଏଇଟା। ଆପଣମାନଙ୍କୁ କିଛି ଶିଖିଲେ
ଆପଣ ପବ୍ଲିକ ଦେଖିବେ ନା, ଆପଣମାନେ ଦେଖିବେ, ଆପଣମାନଙ୍କ ପାଇଁ।
ଏ ଜିନିଷ ଆପଣମାନଙ୍କୁ ମାନେ ବହୁତ ହେଲ୍ପ କରେ ଯଦି କିଛି ଅଗ୍ନିକାଣ୍ଡ ଘଟେ। ତ ତଥାପି ଯଦି କିଛି ଅଗ୍ନିକାଣ୍ଡ ସେମିତି ଆପଣଙ୍କ ନଜରରେ ଆସନ୍ତି, ସାଙ୍ଗେ ସାଙ୍ଗେ ଆମକୁ 112 ଫୋନ୍ କରନ୍ତୁ, ନା ବୋଲେ ଆମର ପର୍ସନାଲ୍ ନମ୍ବର ବି ଫୋନ୍ କଲେ ଆମେ 24 ଘଣ୍ଟା ଆପଣମାନଙ୍କୁ ସେବା ଯୋଗାଇ ଦେବା ପାଇଁ ରେଡ଼ି ଅଛୁ। ଠିକ୍ ଅଛି, ଆପଣମାନଙ୍କୁ ଏବେ କିଛି LPG ଉପରେ ଟିପ୍ସ, ମାନେ କେମିତି ନିଆଁ ଲାଗିଲେ ସତର୍କ କେମିତି କରାଯାଏ। ଦେଖନ୍ତୁ, ଆପଣ LPG ଯେତେବେଳେ ରୋଷେଇ କରୁଛନ୍ତି, ଘରର ଚାରିପାଖରେ, ଆପଣ ଘର ଭିତରେ ଯେଉଁ ରୋଷେଇ କରୁଛନ୍ତି, ପ୍ରଥମେ ଆପଣ କବାଟ ଝରକା ସବୁ ଖୋଲା ଜାଗାରେ ହିଁ ରୋଷେଇ କରିବା କଥା। ଆମେ କଞ୍ଜେଷ୍ଟେଡ଼ ଜାଗାରେ କରିବା କଥା ନାହିଁ। ଆଉ ଯେଉଁ ଜିନିଷ ପାଇପ୍ ଗୋଟେ ଲାଗୁଛି LPG, ଆପଣମାନଙ୍କର ସେଲ୍ଫ ଭିତରେ ଗୋଟେ ହୋଲ୍ କରୁଛନ୍ତି, କଣା କରୁଛନ୍ତି, ସେଇ କଣା ଦେଇକି ଆପଣ ଆଣୁଛନ୍ତି, ତ ସେଇ ଜିନିଷ ହେଉଛି ବହୁତ ରିସ୍କ। ଆପଣ ଯେତେବେଳେ କ'ଣ ଆମ ଷ୍ଟାଇଲ୍ ପାଇଁ କରାଯାଉଛି, ପାଇପଟା ଭିତରେ ରହିଲା, ତ ସେଇଟା ହେଉଛି ନିଆଁ ଲାଗିଲେ ଆମେ ବାହାର କରିପାରିବାନି। ବାହାର ଥିଲେ କ'ଣ ସିଲିଣ୍ଡରକୁ ଗ୍ୟାସ୍କୁ ବାହାର କରିହେବ। ତ ଯଦି ଗ୍ୟାସ୍ ଲିକେଜ୍ ହେଉଛି, ଆପଣ ଜାଣିପାରିଲେ କିଛି ସ୍ମେଲ୍ ହେଉଛି, ଗ୍ୟାସ୍ ଲିକେଜ୍ ସ୍ମେଲ୍ ହେଉଛି, ତ ଆପଣ ସାଙ୍ଗେ ସାଙ୍ଗେ ସେତେବେଳେ କରେଣ୍ଟ ଲାଗିଥିବା ଅବସ୍ଥାରେ ତାକୁ ଲାଗିବାକୁ ଦିଅନ୍ତୁ, ବନ୍ଦ କରିବେ ନାହିଁ। ବନ୍ଦ ଥିଲେ ଲାଇଟ୍ ଲଗେଇବେନି। ସେତେବେଳେ ଆପଣ କ'ଣ କରିବେ? ଝରକା କବାଟ ପ୍ରଥମେ ଖୋଲିଦେବେ, ଗ୍ୟାସ୍ଟା ଡିସଏପିୟର ହେଇଯିବ। ତାପରେ ଆପଣ ଯାଇକି ସିଲିଣ୍ଡରଟାକୁ ବାହାରକୁ ଆଣିଦେବେ। ଯଦି ଲିକେଜ୍ ହେଉଛି, ଆପଣ ୱାସର ଚେଞ୍ଜ କରିବେ, ନହେଲେ ଆପଣଙ୍କର ଯେମିତି ସର୍ଭିସ୍ ପ୍ରୋଭାଇଡ଼ର ଯେ ଇଣ୍ଡିଆନ୍ ହଉ କି HP ହଉ, ସେମାନଙ୍କୁ ଯୋଗାଯୋଗ କଲେ। ଲାଷ୍ଟ ଟାଇମ୍ ସାର୍, ବହୁତ ବହୁତ ଧନ୍ୟବାଦ। ଏଇପଟୁ ଟିକେ ଆସ ତ, ଆସ। ବାସ୍, ଏମିତି କରିବେ, ଫଟ ଆପଣ ଲେବେ।
ଚାପି ଦେବ ବୁଢ଼ା ଆଙ୍ଗୁଠି।
ବୁଢ଼ା ଆଙ୍ଗୁଠି ପୁରା ପାଖକୁ ନେ, ବାସ୍, ହଁ।
ନି ଡରବାର ଅଛି, ଡରଲା ସବୁ ଜଲିଯିବା, ବୁଝିଲେ? ଡରବାର ନାଇଁ କିଛି।
ଆଉ ଆପଣମାନଙ୍କର ଯେତେବେଳେ ମାନେ ସବୁଠୁ ଆମର ଇମ୍ପ୍ରୋଭାଇଜ, ଘରେ ଥିବା ଜିନିଷକୁ ନେଇକି ଆମେ ନିଆଁ ଲିଭିବା। ଦେଖନ୍ତୁ, ଦେଖନ୍ତୁ, ନିଆଁ ଲିଭିଲା କି ନାହିଁ?
Safety first.
ହଁ, ସେଇଟା।